ତ ଆମ ଆଡ଼େ ଗୋଟା 10 ଟଙ୍କା ଯାଉଛେ। ଆଉ ସବୁଟା ମକା ଦେଖିପାରୁଥିବ, ସୁଇଟ୍ କର୍ନ ମକା। ତ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବ, ଏଇଟା ହେଉଛି ଆମ ସୁଇଟ୍ କର୍ନ ମକା ଚାଷ, ଯେନ୍ଟାକି ସୁଇଟ୍ କର୍ନ ଆଉ ମକା। ଦେଖିପାରୁଥିବ ସାଇଜ୍ କେଡ଼େ ସାଇଜ୍ ଅଛେ। ତ ଆମ ଆଡ଼େ ଗୋଟା 10 ଟଙ୍କା ଯାଉଛେ। ଆଉ ସବୁଟା ମକା ଗଛ ଜଗା ହେଇଛେ। ଆଉ ଯେନ୍ଟାକି ଏଇଟା ଖରାଟିଆ ମକା ଚାଷ। ଆଉ ଦେଖିପାରୁଥିବ ମକା ଏଇଟା ହଉଛେ, ଯେନ୍ଟାକି ତରକାରୀ ନେ ବି ଲାଗ୍ସି ଆଉ ମିଠା ଲାଗ୍ସି। ସୁଇଟ୍ କର୍ନ ମକା ତ ଜାଣିଥିବ କେନ୍ତା ମକା ମିଠା ଲାଗ୍ସି ଯେ। ଆଉ ସବୁ ଏଇଟା ମକା ଚାଷ କରାହେଇଛେ। ଏଇଟା ଏବେ ଭାରି ପଡ଼ଲାନ ମକା, ଅଧା ବିକବା ବିକନୁ ଅଧା। ଆଉ ଦେଖିପାରୁଥିବ, ଇଆଡ଼େ ଅଧା ଭାଙ୍ଗନୁନ, ଯେନ୍ଟାକି ବିକବା ସରିଲାନ। ଆଉ ଇଆଡ଼େ ଅଛେ, ଏବେ ଏବେ ବିକବା ଷ୍ଟାର୍ଟ ହେଇଛେ। ଆଉ ମଝି ମଝିରେ ସବୁ ଝୁଡ଼ୁଙ୍ଗ ଜଗା ହେଇଛେ, ଦେଖିପାରୁଥିବ। ଏଇଟା ଝୁଡ଼ୁଙ୍ଗ, ଖରା ଦିନ ଏଇଟା ଏବେ ଏବେ ଫଲୁଛେ। ଆଉ ମକା ଚାଷ ନେ ବି ତ ବହୁତ ଲାଭ ହେସି, କାଣା ଯେ ବୋଇଲେ ଗୋଟେ 10 ଟଙ୍କା ଲେଖା ବିକା ହେସି ନା ସୁଇଟ୍ କର୍ନ ମକା। ଆଉ ସୁଇଟ୍ କର୍ନ ମକା ଡିମାଣ୍ଡ ଅଧିକ ରହେସି। ଆଉ ଖରା ଦିନ ଚାଷ ନା ଏଇଟା। ଏବେ ମକା ସରିଲା ବେଲେ ଆଉ ଥରେ ଗଛକେ କାଢ଼ିକରି ଆଉ ଥରେ ମକା ଜଗାବା ଏଇ ଜାଗାନେ। ଆଉ ଫାଇନାଲି ଦେଖିପାରୁଥିବ ସୁଇଟ୍ କର୍ନ ମକା, ଆଉ ଯେନ୍ଟାକି କଷି ହେଇଛେ ଆଉ ନେଇ ଏତେ ବି ନେଇ ଜୁଡ଼ବାର୍ ତାର୍, ଫେର୍ ବି ଭାଙ୍ଗୁଛୁ ନା, କାଁ ଯେ ବୋଇଲେ ସବୁ ଏକାଥରେ ହେଇଗଲେ ବିକି ନେଇ ହୁଏ ନା, ହେଥିର୍ଲାଗି ଏବେ ତୁମେ ବିକବା ଷ୍ଟାର୍ଟ କରୁଛୁଁ। ଆଉ ସବୁ ଏଇଟା ମକା, ବହୁତ ବଡ଼ କନ୍ ମକା ଜଗଉଛୁଁ। ଆଉ ଆପଣମାନେ ବି ଯଦି ମକା ଚାଷ କଲେ ଫାଇଦା ଅଧିକ, କାଁ ଯେ ବୋଇଲେ ଏନେ ଏତେ ଔଷଧ ସାର ଏତେ ନେଇ ଲାଗେ ନା ମକା ଚାଷ ନେ, ପାଏନ୍ ଦେଲେ ହେଇଯାଏସି। ହେଲାଗି ମକା ଚାଷଟା ବହୁତ ଫାଇଦା ହେସି। ଏଇଟା ହଉଛେ ପାଲଙ୍ଗ ଶାଗ, ଦେଖିପାରୁଥିବ। ପାଲଙ୍ଗ ଶାଗ ବୁନା ହେଇଛେ। ଆଉ ଇଆଡ଼େ ସବୁ ଭାଜି ଶାଗ ବୁନା ହେଇଛେ। ଏଇଟା ଭାଜି ଶାଗ ଛୋଟିଆ ଛୋଟିଆ ହେଇଛେ।